ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓ। ସାଙ୍ଗମାନେ, ତିନିଟା ଜବରଦସ୍ତ ଫିଲ୍ମ ଆସୁଛି ବଲିଉଡରେ। ତାର ଟ୍ରେଲର ପୁରା ଖତରନାକ ଥିଲା ଆଉ ମୁଭି ବହୁତ ହିଁ ଖତରନାକ ଥିବ। ବେବିଜନ୍, ତାପରେ ଆସୁଛି ଗୋଟେ ଫତେ ମୁଭି ଯୋଉ ସୋନୁ ସୁଦଙ୍କର, ତାପରେ ଆସୁଛି ସନି ଦେଓଲଙ୍କର ଜାଟ୍। ମୁଭିର ଟ୍ରେଲର ପୁରା ଫାଡୁ, ପୁରା ଖତରନାକ, ପୁରା ନେକ୍ସଟ ଲେଭେଲର ଟ୍ରେଲର ଗୁଡ଼ା ହେଇଛି। ନିଶ୍ଚୟ ଦେଖନ୍ତୁ ଟ୍ରେଲର ଗୁଡ଼ା, ଜାଣିପାର। ଫାଇଟ୍ ସ୍କିନ୍ ଗୁଡ଼ା ଦେଖନ୍ତୁ କେତେ ଖତରନାକ ହେଇଛି, ପୁରା ନେକ୍ସଟ ଲେଭେଲ। ସାଙ୍ଗମାନେ, ଏଇ ତିନିଟି ମୁଭି ପୁରା ସିଷ୍ଟମ ଫାଡ଼ ଦେଗା, ଅଲଗା ପ୍ରକାର ପୁରା। ସାଙ୍ଗମାନେ, ବ୍ୟାକ୍ ଟୁ ବ୍ୟାକ୍ ଏବେ ଖତରନାକ ମୁଭି ଗୁଡ଼ା ଖାଲି ଦେଖିବାକୁ ମିଳିବ। ପୁରା ଥିଏଟରର ତାର ଏକ୍ସପିରିଏନ୍ସ ଅଲଗା ଲେଭେଲର ପୁରା ହେବ, ପୁରା ବହୁତ ହିଁ ମଜା ଆସିବ ଦେଖିବାକୁ। ଏବେ ଆସିବ ବେବିଜନ୍, ଯୋଉଟାକି ଥେରି ମୁଭିର ରିମେକ୍ ବୋଲି କହୁଛନ୍ତି, ରିମେକ୍। କିନ୍ତୁ ମୁଁ ସାଙ୍ଗମାନେ ଥେରି ଦେଖିନାହିଁ, ତ ମୁଁ ନିଶ୍ଚୟ ବେବିଜନ୍ ଦେଖିବାକୁ ଯିବି ଆଉ ସେଇ ମୁଭିର ଏକ୍ସପିରିଏନ୍ସ ନିହାତି ନେବି, ଯୋଉଟାକି ଥେରି ମୁଭି ବି ବହୁତ ହିଁ ଭଲ ହେଇଥିବ, ଯୋଉଟାକି ବିଜୟ ଥାଲାପତି ସାର୍ ଅଛନ୍ତି। ସମସ୍ତେ ତ ପ୍ରାୟ ସେ ଥେରି ମୁଭିକୁ ଦେଖି ନେଇଥିବେ, କିନ୍ତୁ ଏମିତି ବି କିଛି ଥିବେ ଯୋଉଟାକି ଥେରି ଦେଖିନଥିବେ, ଯୋଉଟାକି ବେବିଜନ୍ ଦେଖିକି ତାର ଏକ୍ସପିରିଏନ୍ସ ନେବେ। ଆଉ ଯେଉଁମାନେ ଦେଖିଥିବେ ସେମାନେ ବି ଦେଖିବା ଦରକାର, କାହିଁ ରିମେକ୍ ହେଲେ ବି ତାର କନସେପ୍ଟ ଟିକେ ଅଲଗା ହିଁ ହେଇଥିବ। ଆଉ ଯେଉଁ ଫାଇଟ୍ ସ୍କିନ୍, ଯେଉଁ ବିଜିଏମ୍, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ନେକ୍ସଟ ଲେଭେଲ, ପୁରା ଅଲଗା ପ୍ରକାର। ତ ନିହାତି ବେବିଜନ୍ ମଧ୍ୟ ବହୁତ ମାନେ ଅଡ଼ିଏନ୍ସକୁ ନିରାଶ କରିବ ନାହିଁ, ବହୁତ ହିଁ ମଜା ଦେବ ବି, ବହୁତ ହିଁ ଦମଦାର ହେଇଥିବ। ତାପରେ ଆସିବ ସୋନୁ ସୁଦଙ୍କର ଫତେ ମୁଭି। ସାଙ୍ଗମାନେ, ୟା ବିଷୟରେ ଆଉ କ'ଣ କହିବି ମୁଁ? ଖାଲି ଯେଉଁମାନେ ବି ଫତେର ଟ୍ରେଲର ଦେଖିନାହାନ୍ତି, ଯାଇକି ଟ୍ରେଲରଟା ଖାଲି ଦେଖିଦିଅନ୍ତୁ, ତାପରେ ନିଜେ ଜାଣିଯିବେ ମୁଭି କେଉଁ ପ୍ରକାର ହେଇଛି ଆଉ କେଉଁ ଲେଭେଲରେ ତିଆରି ହେଇଛି ମୁଭି, ନିଜେ ଜାଣିଯିବେ। ଟ୍ରେଲରଟା ନିଶ୍ଚୟ ଦେଖିଦିଅନ୍ତୁ। ତାପରେ ଆସିବ ସନି ଦେଓଲଙ୍କର ଜାଟ୍ ମୁଭି। ସେଇଟା ବି ପୁରା ନେକ୍ସଟ ଲେଭେଲ, ପୁରା ଖତରନାକ ଫାଇଟ୍ ସ୍କିନ୍, ପୁରା ଅଲଗା ପ୍ରକାର। ବହୁତ ଦିନ ପରେ ସନି ଦେଓଲଙ୍କର ଗୋଟେ ମୁଭି ଆସୁଛି। ବାহ, ବହୁତ ଦିନ ପରେ ଆସେ, ମାନେ ଗ୍ୟାପ୍ ଗ୍ୟାପ୍ରେ ବହୁତ ମୁଭି ଆସେ ତାଙ୍କର, ଆଉ ବହୁତ ହିଁ ବଢ଼ିଆ ହେଇଥାଏ, କନସେପ୍ଟ ବହୁତ ବଢ଼ିଆ ଥାଏ, ଷ୍ଟୋରି ବହୁତ ଭଲ ଥାଏ ଆଉ ସବୁ ଅଡ଼ିଏନ୍ସକୁ ପସନ୍ଦ ଆସେ ନିହାତି। ତ ସାଙ୍ଗମାନେ, ନିହାତି ଦେଖିବାକୁ ଯାଆନ୍ତୁ ଆଉ ଥିଏଟରର ଏକ୍ସପିରିଏନ୍ସ ନିଅନ୍ତୁ। ମୋବାଇଲ ଦେଖିଲେ ଏସବୁ ମୋବାଇଲରେ ଦେଖିବା ଫିଲ୍ମ ନୁହେଁ ସାଙ୍ଗମାନେ, ଥିଏଟର ଦେଖିବା ଫିଲ୍ମ। ତ ନିହାତି ଦେଖନ୍ତୁ ଆଉ ନିଜ ମତ କମେଣ୍ଟରେ ଦିଅନ୍ତୁ। ଟ୍ରେଲରଟା ଦେଖିକି, ଯେଉଁମାନେ ବି ଟ୍ରେଲର ଦେଖିଛନ୍ତି, କେଉଁ କେଉଁ ପ୍ରକାର ଟ୍ରେଲରଟା ହେଇଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।